Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଆଜି ତୁମମାନଙ୍କର ଯେଉଁ ସାହିତ୍ୟ ପରୀକ୍ଷା ହେଇଥିଲା ନା, ତାର ଆନ୍ସର୍ କି ଡିସ୍କସନ୍ କରିବା। ଆଜି ଅର୍ଥାତ୍ 10/3/2023 ତୁମମାନଙ୍କ ସାହିତ୍ୟ ପରୀକ୍ଷା କମ୍ପ୍ଲିଟ୍ ହେଇଛି। ତାର ବର୍ତ୍ତମାନ ମୋ ପାଖରେ ସେଟ୍ ଡିର କ୍ୱେଶ୍ଚିନ୍ ପେପର୍ ଆସି ପହଞ୍ଚି ଯାଇଛି। ଆମେ ଏଠି ଚେକ୍ କରିବା ସବୁ ଆନ୍ସର୍ ଗୁଡ଼ିକ ଏବଂ ତୁମମାନେ ମଧ୍ୟ ନିଜ ନିଜ ଆନ୍ସର୍ ମ୍ୟାଚ୍ କରି ଅଲଗା ଅଲଗା ସେଟ୍ର, କାହିଁକିନା ନମ୍ବର ସେମ୍ ନାହିଁ, କେବଳ ନମ୍ବର ଅଲଗା ବଟ୍ କ୍ୱେଶ୍ଚିନ୍ ସେମ୍। ତେଣୁ ତୁମେ ନିଜେ ମ୍ୟାଚ୍ କରିକି ଦେଖିପାରିବ ତୁମର କେଉଁ ପ୍ରଶ୍ନର ଉତ୍ତର ଠିକ୍ ଅଛି। ହେଲା ତ, ଚାଲ ଆରମ୍ଭ କରିବା ଆମେ। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଥିଲା? ଠିକ୍ ଆନ୍ସର୍ ହେବ କ'ଣ? ମନୁଷ୍ୟର ସେବାକୁ। ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ ପ୍ରଶ୍ନ ହେଉଛି, ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଆର କରେକ୍ଟ ଆନ୍ସର୍ ହେବ କ'ଣ? ଗାଜିପୁରରେ। ଅପସନ୍ ଡି ହେଉଛି ଏଠି କରେକ୍ଟ ଆନ୍ସର୍। ନେକ୍ସଟ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛନ୍ତି କିଏ? ସେ ହେଉଛନ୍ତି ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ବିବେକୀ, ରେବତୀ, ଡାକମୁନ୍ସି, ପ୍ୟାଟେଣ୍ଟ ମେଡିସିନ। ଠିକ୍ ଆନ୍ସର୍ ହେବ କ'ଣ? ରେବତୀ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ ହେଉଛି କ'ଣ? ସେ ହେଉଛି ଅରଣ୍ୟ ଫସଲ। ଅରଣ୍ୟ ଫସଲ ହେଇଯିବ ତୁମମାନଙ୍କର ଏଠି କରେକ୍ଟ ଆନ୍ସର୍। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବେଲ ଅଶ୍ୱତ୍ଥ ଏବଂ ବଟବୃକ୍ଷ ଗଳ୍ପରେ କେଉଁ ମାସ କଥା କୁହାଯାଇଛି ଏଠି? ଆନ୍ସର୍ ହେଇଯିବ ତୁମର କ'ଣ? ବୈଶାଖ ମାସ। ଠିକ୍ ଅଛି। ତାପରେ ଦେଖ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ ନଟବର ବାବୁ କହିଛନ୍ତି କ'ଣ? ଅକୃତଜ୍ଞ। ତାପରେ ବଉଳ ଗଛ ଛାଇରେ ମଧୁତିଆଡ଼ି କ'ଣ ପଢ଼ୁଥିଲା? ବଉଳ ଗଛ ଛାଇରେ ମଧୁତିଆଡ଼ି କ'ଣ ପଢ଼ୁଥିଲା? ଭାଗବତ ପଢ଼ୁଥିଲା। ଅପସନ୍ ବି ହେବ ଠିକ୍ ଆନ୍ସର୍। ନଟବର ବାବୁ କାହାକୁ ତତଲା ଲୁହାର କରେଇ ସହିତ ତୁଳନା କରିଛନ୍ତି? ଏଠି ଆନ୍ସର୍ କ'ଣ ହେବ? ଏଠି ନଟବର ବାବୁ କାହାକୁ? ସଂସାରକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି। ସମୟର ଖରା କାହାକୁ ଶୋଷିପାରେ ନାହିଁ? ଏଟା ଆନ୍ସର୍ କ'ଣ ହେବ ପିଲାମାନେ? ଏଠି ହେବ ତୁମର ରସର ସମୁଦ୍ରକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିରେ କାହାର? ଏଇଟା କହିଛି କି ସିବି ଏମିତି କହିଛନ୍ତି ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ବୋଲି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତି ହୋଇଛନ୍ତି? ଠିକ୍ ଆନ୍ସର୍ ହେବ ତୁମର ଏଠି ଅପସନ୍ ଡି, କୁଷ୍ଠ ରୋଗରୁ। ନେକ୍ସଟ କ୍ୱେଶ୍ଚିନ୍, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ଏଇଟା ମଧ୍ୟ ହେଇଯିବ ତୁମର କ'ଣ? ଅପସନ୍ ଏ, ମାନେ ଶିବେଇ ସାଆନ୍ତରା। ତାପରେ କାହାକୁ ସୁମରଣ କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? କାହାକୁ ସୁମରଣ କରି ଯିବା ପାଇଁ ସେ ଉପଦେଶ ଦେଇଥିଲେ? ଆନ୍ସର ହେବ ଏଠି ମଙ୍ଗଳା ମାଙ୍କୁ। ଅପସନ୍ ବି ହେବ ଠିକ୍ ଆନ୍ସର। ଧରମା କେଉଁଠି ଝାସ ଦେଇଥିଲା? ଆର ଆନ୍ସର ହେବ କ'ଣ? ସମୁଦ୍ରରେ। ପୁରା ଏକାଙ୍କାର ଲାଷ୍ଟ ଲେଖା ହେଇଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ କ'ଣ ହେବ ଏଟା? ତିନି ଭାଗରେ ବିଭକ୍ତ। ତାପରେ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବିଷ୍ଣୁ ଗର୍ଭ ପୁରାଣ ଏଟା ତୁମର ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଏଟା ହେବ କ'ଣ ଆମର? ଚାରି ପାଦରେ ଗୋଟିଏ ପଦ ହୁଏ। ଠିକ୍ ଅଛି। କ'ଣ ଆମର? ଚାରି ପାଦରେ ଗୋଟିଏ ପଦ ହେଉଛି ଏଟାରେ। ଟୋପି ଟୋପି ଗୋପୀ ଚନ୍ଦନ, ସେକେଣ୍ଡ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି ବିଂଶ ଯେ, ତାପରେ ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଦେଖ, ସବୁଠି 16 16 ଲେଖା ଅଛି। ତ ଏଇଟା ତମର କ'ଣ ହେଇଯିବ? ରାମକଳି ଛନ୍ଦରେ ଏଇଟା ରଚିତ ହେଲା। ତ ମୁଁ କ୍ୱେଶ୍ଚିନ୍ ପାଇଁ ପିଲାଙ୍କୁ ଟେଲିଗ୍ରାମ ମେସେଜ୍ କରୁଛି, ଯେତେ ଜଲ୍ଦି ମୋତେ ଆଉ ବାକି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ପାଖରେ ପହଞ୍ଚିବ, ମୁଁ ସେଗୁଡ଼ିକର ଆନ୍ସର୍ ମଧ୍ୟ ନେଇକି ଆସିବି। ଠିକ୍ ଅଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। କ୍ୱେଶ୍ଚିନ୍ ପହଞ୍ଚିବା ମାତ୍ରେ ମୁଁ ଆଉ ବାକି ଯେଉଁ ତୁମ 30ଟା ପ୍ରଶ୍ନ ହେଲା, ତାର ମଧ୍ୟ ଉତ୍ତର ନେଇକି ଆସିବି। ଠିକ୍ ଅଛି, ଚାલો, thank you. ଏବେ ବର୍ତ୍ତମାନ ତୁମ କାମ ହେଉଛି ତୁମେ କମେଣ୍ଟରେ ଜଣାଇବ ଏ 20ଟା ଭିତରୁ ତୁମର କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଅଛି।